और ମାନେ ଟେମ୍ପୋରାରୀ କ୍ୟାମ୍ପ କରିଛନ୍ତି କରିକେ। ତାପରେ ସେମାନେ ସଡନଲି ତାଙ୍କ ଉପରେ ଗୋଟେ ଫାୟାରିଂ ଆସିଲା। ତା ଭିତରେ ଗୋଟେ DSP ଆମର SIWରେ ଇଞ୍ଜୁର୍ଡ ହେଇଗଲେ। ସେ ଇଞ୍ଜୁର୍ଡ ହେଲା ପରେ ଏମାନେ ପୁଲିସ ବି ତାଙ୍କୁ ସରେଣ୍ଡର କରିବା ପାଇଁ କହିଛନ୍ତି ହିନ୍ଦୀ और ଓଡ଼ିଆ ଭାଷାରେ। ସେମାନେ ମାନିଲେ ନାହିଁ। ତାପରେ ପୁଲିସ ତରଫରୁ ଯେଉଁ SIW team ତରଫରୁ ବି ଫାୟାରିଂ ହେଇଛି और ସେ ଫାୟାରିଂରେ 15 ମିନିଟ୍ ଫାୟାରିଂ ଚାଲିଲା ପରେ ସେମାନେ ଦେଖିଲେ କି ତିନିଟା ଲୋକଙ୍କର ବଡି ସେଇଠି ମିଳିଛି। ପାଖରେ AK ଗୋଟେ 9 mm ପିସ୍ତଲ और ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ୱେପନ୍ ମିଳିଛି और କିଛି କିଟ୍ ବ୍ୟାଗ୍ସ और କିଛି ପମ୍ପଲେଟ୍ ପୋଷ୍ଟର ମାଓବାଦୀରେ और ୱାକି ଟକି ସେଟ୍ ମିଳିଛି। ତା ଭିତରେ ସେମାନେ ଫିର ଫାୟାରିଂ ସରିଲା ପରେ ବାକି ମାଓବାଦୀ ପଳେଇଲେ और ଏମାନେ ବଡିକୁ ନେଇକି ଆସିଲେ। ନେଇକି ଆସିଲା ପରେ ଏମ୍ ରାମପୁର ଥାନାରେ ନେଇକି ଆସିଲା ପରେ ସେମାନେ ଡକ୍ଟର ମାନେ ଦୁଇଟା ଲୋକ, ଦୁଇଟା ଯେଉଁ ମାଓବାଦୀ ଥିଲେ ତାଙ୍କୁ ବ୍ରଡ୍ ଡେଥ୍ ଡିକ୍ଲେୟାର କରିଛନ୍ତି। ଗୋଟେ ମାଓବାଦୀ ସେଇଠି ମାନେ ତାଙ୍କ ଉପରେ ଟ୍ରିଟମେଣ୍ଟ ଚାଲିଥିଲା, ତାପରେ ତାର ଡେଥ୍ ହେଇଛି। और ୟା ଭିତରେ ଗୋଟେ ଅନ୍ୟାନ୍ୟ ଜିନିଷ ବାକି କିଟ୍ ବଗେରା ମିଳିଛି। और ये जो ମାଓବାଦୀ ଥିଲେ ଇଏ KKBN ଏରିଆରେ ମାଓବାଦୀ ଥିଲେ और ଆମର ସେ ଏରିଆରେ ଏବେ ବି ଅପରେସନ୍ ଜାରି ଅଛି और ଆମେ ନିଶ୍ଚୟ ଆଶା କରୁଛୁ କି ଆମକୁ ନିଶ୍ଚୟ ସକ୍ସେସ୍ ମିଳିଯିବ। और ଆପଣ ମାଧ୍ୟମରେ ମୁଁ ମାଓବାଦୀକୁ ପୁନଶ୍ଚ ଆହ୍ୱାନ କରୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ସରକାରରେ ଯେଉଁ ସରେଣ୍ଡର और ରିହାବିଲିଟେସନ୍ ପଲିସି ବହୁତ ଭଲ ଅଛି, ସେମାନେ ମୁଖ୍ୟ ସ୍ରୋତରେ ଆସନ୍ତୁ और ସେମାନେ ସରେଣ୍ଡର ହେଇକି ଆପଣଙ୍କର ମାନେ ଇଏ ଯେଉଁ ହିଂସାରେ ମାର୍ଗ ଛାଡ଼ିକି ମୁଖ୍ୟ ପ୍ରବାହ, ମୁଖ୍ୟ ସ୍ରୋତରେ ଆସନ୍ତୁ।
ସାର୍, କଳାହାଣ୍ଡି ବର୍ତ୍ତମାନ ମାଓବାଦୀର ବିଭିନ୍ନ ଅଞ୍ଚଳରେ ମାଓବାଦୀ ଅଛନ୍ତି, ଯେମିତିକି ଛତିଶଗଡ଼ ଗଲା ପରେ ପରେ କଳାହାଣ୍ଡିକୁ ସୁରକ୍ଷିତ ଜାଗା ବୋଲି ଭାବୁଛନ୍ତି, ତ ୟା ଉପରେ କିଛି ଆଗକୁ କ'ଣ ରହିଛି ଆପଣଙ୍କର?
ସାର୍, ବର୍ତ୍ତମାନ ଯଦି କହିବା,
ଆମର ଆପଣ ଦେଖୁଛନ୍ତି ଆମର ରେଗୁଲାର ଅପରେସନ୍ ଚାଲୁଛି और ବହୁତ ସାରା ଆମକୁ ସକ୍ସେସ୍ ବି ମିଳିଛି। ବହୁତ ସାରା ମାଓବାଦୀ ସରେଣ୍ଡର ବି କରିଛନ୍ତି ଆମ ପାଖରେ और କାଲିରେ ବି ଯେଉଁ ଘଟଣା ହେଇଛି, ତ ନିଶ୍ଚୟ ମାଓବାଦୀଙ୍କର ଯେଉଁ ତାଙ୍କର ମୋରାଲ ଅଛି ସେ ଡାଉନ୍ ଅଛି और ପୁଲିସ କଣ୍ଟିନ୍ୟୁ ଆମର ଅପରେସନ୍ ଜାରି ରଖିଛି SOG और DVF ମାଧ୍ୟମରେ।
ତ ସାର୍, ବର୍ତ୍ତମାନ ଯେଉଁ ଲିଫଲେଟ୍ ମିଳିଛି, ଲିଫଲେଟ୍ରେ ଗୋଟେ ବନ୍ଦ ପାଇଁ ସେମାନେ 5ଟି ଜିଲ୍ଲାକୁ ଆହ୍ୱାନ କରିଛନ୍ତି, ତ ତା ପାଇଁ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ରହିବ ଆଗାମୀ ଦିନରେ?
ପୁଲିସ ପକ୍ଷରୁ ଆମର ଯେଉଁ ରେଗୁଲାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି ସେ ଅନୁସାରେ ସବୁ ଜିଲ୍ଲାରେ ସେମିତି ଗୋଟେ ଆମର ଚେକିଂ ଚାଲୁଛି, ରେଗୁଲାର ଆମର ଅପରେସନ୍ସ ଚାଲୁଛି और ନିଶ୍ଚୟ କିଛି ଅସୁବିଧା ସେ ଦରମିଆନ ହେବ ନାହିଁ। TCOC ତାଙ୍କର ଚାଲୁଛି, ବଟ୍ ଆମର ପୁଲିସ ତରଫରୁ ଅପରେସନ୍ସ ରେଗୁଲାର ଜାରି ଅଛି।
ସାର୍, ସେଇ ଯେଉଁ ଗାଁ ତାପ୍ରେଙ୍ଗ ଗାଁଟା ବର୍ତ୍ତମାନ ଭୟଭୀତ ଭାବରେ ଅଛନ୍ତି, ତାଙ୍କ ପାଇଁ ପୋଲିସ ପାଇଁ କ'ଣ ଇଏ କରାଯିବ?
ତାଙ୍କ ପାଇଁ ବି ନିଶ୍ଚୟ ଆମେ ତାଙ୍କ ସାଙ୍ଗରେ ଯାଇକି ଡିସ୍କସନ୍ କରିବୁ ଗାଁବାଲା ସାଙ୍ଗରେ और ନିଶ୍ଚୟ ସେମାନେ ଭୟଭୀତ ହେବେ ନାହିଁ, ତା ପାଇଁ କାର୍ଯ୍ୟାନୁଷ୍ଠାନ ଜାରି।